ଟ୍ରେନ୍ରେ ଦୁଇ ନବଜାତ ଯମଜ ଶିଶୁ ଜନ୍ମ। ଅଟକିଥାଏ ଟ୍ରେନ୍, ଆଉ ଏହାରି ଭିତରେ ହେଲା ମହିଳାଙ୍କ ପ୍ରସବ ବେଦନା। ଗୋଟିଏ ଶିଶୁ ଟ୍ରେନ୍ ଭିତରେ ଜନ୍ମ ହୋଇଯାଇଥାଏ, ଆଉ ଗୋଟିଏ ଶିଶୁ ଜନ୍ମ କରିବା ପାଇଁ ମା ଛାଟିପିଟି ହେଉଥାଏ। ଏହାରି ଭିତରେ ଦେବଦୂତ ସାଜିଲେ ଆରପିଏଫ୍। ଚାରିଆଡ଼େ ମାଇକ୍ରେ ପ୍ରଚାର ହେଲା, ଯଦି କେହି ଚିକିତ୍ସା କ୍ଷେତ୍ରରେ ଅଛନ୍ତି ତେବେ ତୁରନ୍ତ ଦୌଡ଼ି ଆସନ୍ତୁ। କିଛି ମହିଳା ଧଳା କପଡ଼ା ଚାରିଆଡ଼େ ଧରି ପକାଇଲେ, ଆଉ ଏହାପରେ ଆରମ୍ଭ ହେଲା ଅପରେସନ ମାତୃଶକ୍ତି। କଟକ ରେଲୱେ ଷ୍ଟେସନ ଆରପିଏଫ୍ ପୋଲିସର ଏଭଳି ମାନବିକତା, ମହିଳା ଯାତ୍ରୀଙ୍କ ଯମଜ ଶିଶୁ ପ୍ରସବରେ ସାଜିଲେ ଦେବଦୂତ। କଟକ ରେଳ ଷ୍ଟେସନରେ ସୁରକ୍ଷା ବଳ କଟକ ପୋଷ୍ଟ ପକ୍ଷରୁ ଅପରେସନ ମାତୃଶକ୍ତି ଅଧୀନରେ ଏକ ପ୍ରଶଂସନୀୟ ମାନବିକ କାର୍ଯ୍ୟ ସମ୍ପାଦିତ ହୋଇଛି। ଟ୍ରେନ୍ ନମ୍ବର ୧୮୧୧୭ ରାଜ୍ୟରାଣୀ ଏକ୍ସପ୍ରେସ୍ରେ ଯାତ୍ରା କରୁଥିବା ଜଣେ ଗର୍ଭବତୀ ମହିଳାଙ୍କର ହଠାତ୍ ପ୍ରସବ ବେଦନା ଆରମ୍ଭ ହେବା ପରେ ଆରପିଏଫ୍ ତୁରନ୍ତ ସହାୟତା ପ୍ରଦାନ କରି ମା ଓ ନବଜାତ ଶିଶୁମାନଙ୍କ ଜୀବନ ରକ୍ଷା କରି ଏବେ ଚର୍ଚ୍ଚାରେ। ତେବେ ଏହି ଖବର ମିଳିବା ପରେ କଟକ ଆରପିଏଫ୍ ପୋଷ୍ଟର କର୍ତ୍ତବ୍ୟରତ ତିନିଜଣ ମହିଳା ଆରପିଏଫ୍ କର୍ମଚାରୀଙ୍କ ସହ ତୁରନ୍ତ କଟକ ରେଳ ଷ୍ଟେସନର ୩ ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲେ ସେନାବାହିନୀ। ସେତେବେଳେ ଟ୍ରେନ୍ ମଧ୍ୟରେ ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇସାରିଥିଲେ। ପରେ ମହିଳା ଜଣଙ୍କର ଆଉ ଏକ ଯମଜ ସନ୍ତାନ ଗର୍ଭଧାରଣ କରିଥିବାରୁ ଦ୍ୱିତୀୟ ଶିଶୁ ପ୍ରସବ ପାଇଁ ତୀବ୍ର ବେଦନା ଅନୁଭବ କରୁଥିଲେ। ଆଉ କାଳବିଳମ୍ବ ନ କରି ଆରପିଏଫ୍ ପକ୍ଷରୁ ପ୍ଲାଟଫର୍ମର ଏକ ଅଂଶକୁ ଘେରାଉ କରି ଗୋପନୀୟତା ରକ୍ଷା ସହ ଜରୁରୀ ଚିକିତ୍ସା ସୁବିଧାର ବ୍ୟବସ୍ଥା କରାଯାଇଥିଲା। ଆଉ ମାଇକ୍ ସାହାଯ୍ୟରେ ମଧ୍ୟ ଚିକିତ୍ସା କ୍ଷେତ୍ରରେ କୌଣସି ବ୍ୟକ୍ତି ଥିଲେ ସହାୟତା ପାଇଁ ଅନୁରୋଧ କରାଯାଇଥିଲା। ଏହାପରେ ଜଣେ ଫାର୍ମାସିଷ୍ଟ ଆଗକୁ ଆସି ମା ଓ ନବଜାତ ଶିଶୁଙ୍କୁ ପ୍ରାଥମିକ ସହାୟତା ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଆରପିଏଫ୍ ଓ ଜରୁରୀକାଳୀନ ସେବା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ମହିଳା ଓ ନବଜାତ ଶିଶୁଙ୍କୁ ଦୁଇ ଜଣ ମହିଳା ଆରପିଏଫ୍ କର୍ମଚାରୀ 108 ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ଆମ୍ବୁଲାନ୍ସରେ ନେଉଥିବା ସମୟରେ ଆରପିଏଫ୍ ମହିଳା କର୍ମଚାରୀଙ୍କ ସହଯୋଗରେ ଦ୍ୱିତୀୟ ଶିଶୁର ମଧ୍ୟ ସୁରକ୍ଷିତ ପ୍ରସବ ହୋଇଥିଲା। ବର୍ତ୍ତମାନ ମା ଏବଂ ଉଭୟ ନବଜାତ ଶିଶୁ ଏସ୍ସିବି ମେଡିକାଲରେ ସୁସ୍ଥ ଥିବା ଜଣାପଡ଼ିଛି। ଆରପିଏଫ୍ର ତ୍ୱରିତ ପଦକ୍ଷେପ, ମାନବିକତା ଓ କର୍ତ୍ତବ୍ୟ ନିଷ୍ଠାକୁ ଯାତ୍ରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଅପରେସନ ମାତୃଶକ୍ତି ଅଧୀନରେ ଏହି ସଫଳ ଉଦ୍ଧାର କାର୍ଯ୍ୟ ଯାତ୍ରୀ ସୁରକ୍ଷା ଓ କଲ୍ୟାଣ ପ୍ରତି ଆରପିଏଫ୍ର ପ୍ରତିବଦ୍ଧତାକୁ ପୁଣି ଥରେ ପ୍ରମାଣିତ କରିଛି ବୋଲି ଚର୍ଚ୍ଚା ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।